ରାଜ୍ୟର 18ଟି ଜିଲ୍ଲାକୁ ଛୁଇଁଛି ମୌସୁମୀ। ଏହାର ପ୍ରଭାବରେ ସକାଳୁ ସକାଳୁ ବର୍ଷା ଲାଗି ରହିଛି। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ବିଶେଷ କରି ଉତ୍ତର ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ଭଲ ବର୍ଷା ହେଉଛି। ମୟୂରଭଞ୍ଜ, ନୟାଗଡ଼, କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, କେନ୍ଦୁଝର, କନ୍ଧମାଳ ଓ ଅନୁଗୁଳରେ ସମ୍ପୂର୍ଣ୍ଣ ଭାବରେ ମୌସୁମୀ ଛୁଇଁଛି। ଦିନେ ଦୁଇ ଦିନ ଭିତରେ ବାକି ସବୁ ଜିଲ୍ଲାରେ ମୌସୁମୀ ବାୟୁ ପ୍ରବେଶ କରିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ପୁରୀ, ଖୋର୍ଦ୍ଧା, ଗଞ୍ଜାମ ତିନିଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ଆଜି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଗତକାଲି ଜଗତସିଂହପୁର ଜିଲ୍ଲାର କୁଜଙ୍ଗରେ ସର୍ବାଧିକ 15 ସେଣ୍ଟିମିଟର ବର୍ଷା ହୋଇଥିଲା। ସେପରି କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇରେ 7 ସେଣ୍ଟିମିଟର, ମୟୂରଭଞ୍ଜ ଜିଲ୍ଲାର ବେତନଟୀ ଏବଂ ଚନ୍ଦନପୁରରେ 4 ସେଣ୍ଟିମିଟର ବର୍ଷା ହୋଇଥିଲା। ଜଗତସିଂହପୁରର ଆଳିପିଙ୍ଗଳ, ବାଲିକୁଦା, ପୁରୀ ଜିଲ୍ଲାର ନିମାପଡ଼ା, କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା, ପଟ୍ଟାମୁଣ୍ଡାଇରେ 3 ସେଣ୍ଟିମିଟର ବର୍ଷା ହୋଇଛି। ତେବେ ଆସନ୍ତା 24 ଘଣ୍ଟା ଭିତରେ ସାରା ରାଜ୍ୟକୁ ମୌସୁମୀ ଛୁଇଁବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ପୁରୀରେ କେମିତି ରହିଛି ବର୍ଷା, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଶ୍ରୀକ୍ଷେତ୍ରରେ ବର୍ଷାକୁ କେମିତି ଦେଖୁଛନ୍ତି ଆପଣ ବର୍ତ୍ତମାନ?
ଦେଖନ୍ତୁ ସଂଗ୍ରାମ, ନିହାତି ପକ୍ଷେ କହିପାରିବା ଯେଉଁ ବର୍ଷା ଲାଗି ରହିଛି ଏବଂ ପ୍ରାୟତଃ ସକାଳ 6:30ରୁ କ୍ରମାଗତ ଭାବେ ଲାଗି ରହିଛି। ଏବେ ମଧ୍ୟ ଝିପଝିପ ବର୍ଷା ହେଉଛି। ତା ସତ୍ତ୍ୱେ ମଧ୍ୟ କିଛି ସମୟ ପୂର୍ବରୁ ବର୍ଷା ଛାଡ଼ିଛି, କିନ୍ତୁ ବଡ଼ ଦାଣ୍ଡରେ ପାଣି ମଧ୍ୟ ଜମି ରହିଛି। ଠାଏ ଠାଏ ଜାଗାରେ ପାଣି ଜମି ରହିଛି। ସେପଟେ ବର୍ଷା ଆସୁଛି, ମେଘ ମଧ୍ୟ କୋହଲିଆ ରହିଛି। ଏକ ପ୍ରକାର ଜନଜୀବନ ଅସ୍ତବ୍ୟସ୍ତ ହେଇଛି। ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। କାହିଁକିନା କହିପାରିବା ଯେହେତୁ ମହାପ୍ରଭୁଙ୍କ ଯେଉଁ ଦେବସ୍ନାନ ପୂର୍ଣ୍ଣିମା ପାଇଁ ମଧ୍ୟ ଯେଉଁ ଫୁଟପାଥ ଦୋକାନ ଥିଲା, ତାକୁ ରୋଡ ସାଇଡରୁ ହଟାଯାଇଛି ଏବଂ ଏକ ପ୍ରକାର ଖାଁ ଖାଁ ଲାଗୁଛି ସଂଗ୍ରାମ।
ସମୁଦ୍ର କେତେ ଅଶାନ୍ତ ରହିଛି ପୁରୀରେ, କ'ଣ ଦେଖୁଛନ୍ତି?
ନିହାତି ଭାବେ କହିପାରିବା, ଦେଖନ୍ତୁ, ଯେହେତୁ ପ୍ରତ୍ୟେକ ଦିନ ଲକ୍ଷାଧିକ ପର୍ଯ୍ୟଟକ ପୁରୀ ଆସିଥାନ୍ତି ଏବଂ ସବୁଠାରୁ ବଡ଼ ଥାଏ ଯାହାକି ସେମାନେ ବେଳାଭୂମିରେ କିଛି ତାଙ୍କର ସମୟ କଟେଇବେ, ଅତିବାହିତ କରିବେ। ଏବଂ ଦେଖନ୍ତୁ, ଗତକାଲି ଠାରୁ ମେଘ କୋହଲିଆ ଥିଲା। ଆଜି ସକାଳୁ ସକାଳୁ ପୁରା ଭୋର ଭୋରୁ ସମୁଦ୍ର ମଧ୍ୟ ଅଶାନ୍ତ ଅଛି। ଉଚ୍ଚ ଜୁଆର ଆସୁଛି, ପ୍ରାୟତଃ 4ରୁ 5 ଫୁଟ ଉଚ୍ଚ ଜୁଆର ହେଉଛି, ଯାହାକି ପର୍ଯ୍ୟଟକମାନଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଉଛି। ଲାଇଫ୍ ଗାର୍ଡ ମାନେ ସତର୍କ ସୂଚନା ଦେଉଛନ୍ତି, ଯେହେତୁ ଆଜି କରେଣ୍ଟ ଥାଇପାରେ ବୋଲି କୁହାଯାଉଛି, ଯେହେତୁ ପୂର୍ଣ୍ଣମୀ ଆଗକୁ ରହିଛି, ଜୁଆର ଉଚ୍ଚ ରହୁଛି ଏବଂ ସେମାନଙ୍କୁ ମଧ୍ୟ ପର୍ଯ୍ୟଟକମାନଙ୍କୁ ଭିତରକୁ ଛଡ଼ାଯାଉନାହିଁ। ଏବଂ ଆମେ ଯାହାକି ଆଲୋଚନା କରିଥିଲେ, ଯେଉଁ ଲାଇଫ୍ ଗାର୍ଡ ଅଛନ୍ତି ସେମାନେ ସେଟା ଆଲୋଚନା କରିଥିଲେ, ସେମାନେ କହିବା କଥା ପ୍ରାୟତଃ 4ରୁ 5 ଫୁଟର ଉଚ୍ଚ ଜୁଆର ଆସୁଛି, ପ୍ରାୟତଃ ସମୁଦ୍ର କୂଳ ଆଡ଼କୁ ମାଡ଼ି ଆସୁଛି ଏବଂ ଏଥିପାଇଁ ପର୍ଯ୍ୟଟକମାନଙ୍କୁ ଭିତରକୁ ନ ଯିବା ପାଇଁ ବାରଣ କରାଯାଉଛି। ଏବଂ ମତ୍ସ୍ୟଜୀବୀମାନେ ସେମାନେ ମାଛ ଧରିବାକୁ ମଧ୍ୟ ଆଜି ଯାଇନାହାନ୍ତି ଏବଂ ଯେଉଁ ଫିସ୍ ମତ୍ସ୍ୟ ବିଭାଗ ପକ୍ଷରୁ ତାକୁ ମଧ୍ୟ ବାରଣ କରାଯାଇଛି। ବିଭିନ୍ନ ବସ୍ତି ଅଞ୍ଚଳ ସେମାନଙ୍କୁ ମଧ୍ୟ ରୋକାଯାଇଛି, ଆଜି ମାଛ ମାରିବାକୁ ଯିବେ ନାହିଁ ବୋଲି। ଏବଂ ଯେହେତୁ ପାଗ ଗତକାଲିଠାରୁ ଖରାପ ଥିଲା, ଆଜି ଅତ୍ୟନ୍ତ ଖରାପ ରହିଛି, ଯାହାକି ଉଚ୍ଚ ଜୁଆର ମଧ୍ୟ ହେଉଛି ସଂଗ୍ରାମ।
ସୀମାଞ୍ଚଳ, ଗୋଟିଏ ପଟେ ଆଜିଠାରୁ ସ୍କୁଲ ଖୋଲିଛି ଏବଂ ଅନ୍ୟପଟେ ସକାଳୁ ସକାଳୁ ଝିପଝିପ ବର୍ଷା, କୋହଲା ପାଗ। ପୁରୀକୁ ଆଜି ଅନ୍ତତଃ ପର୍ଯ୍ୟଟକମାନେ ଆସିବାର ଏ ଗୋଟେ ପର୍ଯ୍ୟଟକ ଆସିବା ସଂଖ୍ୟା କମିଯାଇପାରେ, ଏ ଗୋଟେ ସୂଚନା ଦେଉଛି କି?
ଦେଖନ୍ତୁ ସଂଗ୍ରାମ, କହିପାରିବା ଯେହେତୁ ମହାପ୍ରଭୁ ବିରାଜମାନ କରିଛନ୍ତି ଶ୍ରୀକ୍ଷେତ୍ରରେ, ମହାପ୍ରଭୁଙ୍କ ଦର୍ଶନ ପାଇଁ ମଧ୍ୟ ଲକ୍ଷାଧିକ ପର୍ଯ୍ୟଟକ, ସାଧାରଣ ଦର୍ଶନାର୍ଥୀ ମଧ୍ୟ ଆସିଥାନ୍ତି। ଏବଂ ଦେଖନ୍ତୁ, ଆସନ୍ତା 28 ତାରିଖରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ଏବଂ ଯାହା ହେଉନା କାହିଁକି ଭକ୍ତ ଆସିବ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏବଂ ଶ୍ରୀକ୍ଷେତ୍ର ଏକ ପ୍ରକାର ଚଳଚଞ୍ଚଳ ହେଲେ ସେପଟେ ଗୋଟେ ପଟେ କହିବା ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହେଉଥିବା ବେଳେ ଗୋଟେ ବେଳେ ଆଜିଠାରୁ ବିଦ୍ୟାଳୟମାନ ମଧ୍ୟ ଖୋଲାଯାଇଛି। କିନ୍ତୁ ସକାଳୁ ସକାଳୁ ଆମେ ଦେଖିଛୁ, ଯେତେବେଳେ ବର୍ଷା ଆରମ୍ଭ ହୋଇଛି, ବିଦ୍ୟାଳୟକୁ ଯିବା ପାଇଁ ମଧ୍ୟ ଇଚ୍ଛୁକ ପ୍ରକାଶ କରୁନାହାନ୍ତି ଛାତ୍ରଛାତ୍ରୀମାନେ ଏବଂ ପ୍ରଥମ ଦିନରେ ମଧ୍ୟ ଛାତ୍ରଛାତ୍ରୀ ଇଚ୍ଛୁକ ପ୍ରକାଶ କରୁନାହାନ୍ତି। ଏବଂ ଆମେ ଦେଖିଥିଲେ ମଧ୍ୟ ଯାହା ହେଉନା କାହିଁକି ଖୁସିରେ ମଧ୍ୟ ବିଦ୍ୟାର୍ଥୀମାନେ ସେମାନଙ୍କ ସ୍କୁଲକୁ ଯାଉଥିଲେ ଏବଂ ପ୍ରତ୍ୟେକ ସ୍କୁଲ ଆଜି ଖୋଲିଯାଇଛି ଏବଂ ଏକ ପ୍ରକାର ଚଳଚଞ୍ଚଳ ଅଛି।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଚାରିଟି ଚିତ୍ର ଦେଖୁଥିଲେ ବର୍ତ୍ତମାନ ସମୟରେ, ପୁରୀ, ଅସ୍ତରଙ୍ଗ ଏବଂ ଅନ୍ୟ ଜାଗାର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ଭୁବନେଶ୍ୱର ଏବଂ ସୋର ଚାରିଟି ଜାଗାର ଚିତ୍ର ଆପଣ ଦେଖୁଛନ୍ତି। ଅସ୍ତରଙ୍ଗରେ କେମିତି ପବନ 40ରୁ 50 କିଲୋମିଟର ବେଗରେ ବହୁଛି ଏବଂ ସମୁଦ୍ର ଅଶାନ୍ତ ରହିଛି। ପୁରୀରେ ବର୍ଷା ଲାଗି ରହିଛି ଏବଂ ବଡ଼ଦାଣ୍ଡରେ କେମିତି ଆଣ୍ଠୁଏ ଉଚ୍ଚରେ ପାଣି ଲହଡ଼ି ଭାଙ୍ଗୁଛି ତାର ଚିତ୍ର ଦେଖୁଛନ୍ତି। ଭୁବନେଶ୍ୱର ମଧ୍ୟ ସକାଳୁ ସକାଳୁ ଆକାଶ ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ ରହିଛି। ଆଜି ସକାଳ 6ଟା ବେଳୁ ହିଁ ଝିପଝିପ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ବେଳେବେଳେ 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହୁଛି। ସେପଟେ ସୋର, ବାଲେଶ୍ୱର, ଭଦ୍ରକ ଏସବୁ ଅଞ୍ଚଳରେ ମଧ୍ୟ ଭାରୀ ବର୍ଷା ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳୁଛି। ଅସ୍ତରଙ୍ଗରେ ପବନ 50ରୁ 60 କିଲୋମିଟର ବେଗରେ ବହିଛି। ଆପଣ ଦେଖୁଛନ୍ତି ଯେଉଁ ଚିତ୍ର, କିଛି ସ୍ଥାନରେ ଗଛ ଭାଙ୍ଗିଯିବା, ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହେବା, କିଛି ଜାଗାରେ ତାର ଛିଣ୍ଡିଯିବା ପରି ଖବର ଆସୁଛି। ଏବଂ ପୁରୀ ଶ୍ରୀକ୍ଷେତ୍ରରେ ଯେହେତୁ ଆମେ ଏବେ ପ୍ରତିକ୍ରିୟା ନେଉଥିଲୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀଙ୍କର, ସେ କହୁଥିଲେ ଯେ ସକାଳୁ ସକାଳୁ ଝିପଝିପ ବର୍ଷା ଲାଗି ରହିଛି। ଆଜି ଯେହେତୁ ଚତୁର୍ଦ୍ଦଶୀ ତିଥି ଏବଂ ପୂର୍ଣ୍ଣିମା ଆସୁଛି, ତେଣୁ ସେ ଆଧାରରେ ସମୁଦ୍ର ମଧ୍ୟ ଅଶାନ୍ତ ରହିଛି ଏବଂ ପୁରୀ ବଡ଼ଦାଣ୍ଡରେ ଯଦିଓ କାଲି ତୃତୀୟ ସମୀକ୍ଷା ବୈଠକ କରାଯାଇଛି, ସମନ୍ୱୟ କମିଟି ବୈଠକ କରାଯାଇଛି, ରଥଯାତ୍ରା କେମିତି ସୁରୁଖୁରୁରେ ସମ୍ପନ୍ନ ହେବ, ତାରି ଭିତରେ କିନ୍ତୁ ଅସରାଏ ଅସରାଏ ବର୍ଷା କେମିତି ଅସୁବିଧାଜନକ ସ୍ଥିତି ସୃଷ୍ଟି କରୁଛି ପୁରୀରେ ଆପଣ ଦେଖିପାରୁଛନ୍ତି। ପର୍ଯ୍ୟଟକମାନେ ଆଣ୍ଠୁଏ ପାଣି ଭିତରେ ପଶି ବଡ଼ଦାଣ୍ଡରେ ଯିବା ପାଇଁ ପଡୁଛି ଏବଂ ଓଡ଼ିଶା ଉପରେ ଭାରୀ ବର୍ଷାର ବର୍ତ୍ତମାନ ସମୟରେ ଆକଳନ କରାଯାଉଛି। ଯଦିଓ ଲଘୁଚାପ କ୍ଷେତ୍ର ସୃଷ୍ଟି ନ ହୋଇଥିବା କଥା କୁହାଯାଉଥିଲା ବା ଲଘୁଚାପ ବର୍ତ୍ତମାନ ସମୟରେ ଭାରୀ ବର୍ଷା କରିବନି, କିନ୍ତୁ ମୌସୁମୀ ବାୟୁ ଯେହେତୁ ସକ୍ରିୟ ହେଉଛି, କାରଣ ପ୍ରାଥମିକ ପର୍ଯ୍ୟାୟରେ 6 ତାରିଖ ସୁଦ୍ଧା ପ୍ରାକ୍ ମୌସୁମୀ ବର୍ଷା ହୋଇଥିଲା ଚଳିତ ମାସ 9 ତାରିଖ ସୁଦ୍ଧା ଓଡ଼ିଶାରେ ବିଧିବଦ୍ଧ ଭାବରେ ମୌସୁମୀ ଦକ୍ଷିଣ ଓଡ଼ିଶାରେ ପ୍ରବେଶ କରିଥିଲା ଏବଂ ତାପରେ ପରେ ରଜ ପର୍ଯ୍ୟନ୍ତ 14-15 ତାରିଖ ପର୍ଯ୍ୟନ୍ତ ସ୍ଥାନେ ସ୍ଥାନେ ମୌସୁମୀ ବର୍ଷା ହୋଇଥିଲା, କିନ୍ତୁ 15 ତାରିଖ ଠାରୁ ବିଶେଷ କରି ମୌସୁମୀ ଗାୟବ ହୋଇଥିଲା ଏବଂ ପୁଣି ଥରେ ମେ ମାସର ଖରା, ଏପ୍ରିଲ ମାସର ଖରା ସତ ଯେମିତି ଫେରି ଆସିଥିଲା, 43-44 ଡିଗ୍ରୀ ପର୍ଯ୍ୟନ୍ତ ତାତି ବଢ଼ିଥିଲା, ଲୋକେ ଗରମରେ ସନ୍ତୁଳି ହୋଇଥିଲେ ଏବଂ ତାପରେ ପୁଣି ଥରେ 2 ଦିନ ହେଲା ମୌସୁମୀ ବର୍ଷା ଜନଜୀବନକୁ ଆଶ୍ୱସ୍ତ କରିଛି। କେମିତି ରହିଛି ପାଣିପାଗର ଚିତ୍ର, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ସାରା ରାଜ୍ୟକୁ ଏହି ମୌସୁମୀ ବର୍ଷା ବର୍ତ୍ତମାନ ସମୟରେ ଛୁଇଁଲା ବୋଲି କୁହାଯାଇପାରିବ ଏବଂ ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା ଯେଉଁଠି ଅଧିକ ଗରମ ଲାଗି ରହିଥିଲା, ଭଲ ବର୍ଷା ହୋଇନଥିଲା, ଚଳିତ ବର୍ଷା ସେସବୁ ଜାଗାକୁ ମଧ୍ୟ ଛୁଇଁଛି କି?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ପ୍ରାୟ ମୌସୁମୀ ଅନସେଟ୍ କଲା ପରେ ଓଡ଼ିଶାରେ ପ୍ରାୟ ଏକ ସପ୍ତାହ ପର୍ଯ୍ୟନ୍ତ ଗାୟବ ଥିଲା, ତାପରେ ପୁନର୍ବାର ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରିଛି। ବିଶେଷ କରି ବର୍ତ୍ତମାନ ସମୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ସାଇକ୍ଲୋନିକ ସର୍କୁଲେସନ ବା ଘୂର୍ଣ୍ଣିବଳୟ ରହିଛି, ତାହା ମୌସୁମୀକୁ ଓଡ଼ିଶାରେ ଅଧିକ ସକ୍ରିୟ ହେବାରେ ସହଯୋଗ କରୁଛି ଓ ତାରି ପ୍ରଭାବରେ ହିଁ ଉତ୍ତର ଓଡ଼ିଶାରେ, ଉପକୂଳ ଓଡ଼ିଶାରେ ଏଭଳି ମୌସୁମୀ ଜନିତ ପ୍ରବଳ ବର୍ଷା ବର୍ତ୍ତମାନ ପରିଲକ୍ଷିତ ହେଉଛି। ଓ ବର୍ତ୍ତମାନ ଏଇ ଯେଉଁ ସାଇକ୍ଲୋନ ସର୍କୁଲେସନ ବା ଘୂର୍ଣ୍ଣିବଳୟଟି ରହିଛି, ତା ସମୁଦ୍ର ପତନ ଠାରୁ 20,000 ଫୁଟ ଉପରେ ରହିଛି ଓ ତାହା ଧୀରେ ଧୀରେ ଯେତେ ତଳକୁ ଖସିବ, ଏଇ ଯେଉଁ ଘୂର୍ଣ୍ଣିବଳୟଟି ରହିଛି ତା ଲଘୁଚାପର ରୂପ ନେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କିଛି ସୂଚନା ମିଳୁନାହିଁ ଘୂର୍ଣ୍ଣିବଳୟ ଦୁର୍ବଳ ହେଇଯିବ କିମ୍ବା ଲଘୁଚାପର ରୂପ ନେବ, କିନ୍ତୁ ବର୍ତ୍ତମାନ ଏହା ମୌସୁମୀକୁ ଅଧିକ ସକ୍ରିୟ କରିବାରେ ସହାୟକ ହେଉଛି। ଓ ଯେଉଁ କିଛି ସ୍ଥାନ ରହିଯାଇଥିଲା ମୌସୁମୀ ସମ୍ପୂର୍ଣ୍ଣ ଭାବେ ଯେଉଁ ସ୍ଥାନକୁ କଭର କରିନଥିଲା, ବିଶେଷ କରି ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶାର କିଛି କିଛି ସ୍ଥାନମାନଙ୍କରେ କଭର କରିନଥିଲା ମୌସୁମୀ, ସେଠାରେ ମୌସୁମୀ ବର୍ଷା ଦେଖିବାକୁ ମିଳିନଥିଲା। ବିଶେଷ କରି ବରଗଡ଼, ବଲାଙ୍ଗୀର, ନବରଙ୍ଗପୁର, ସୋନପୁର ଏଇସବୁଠି ପ୍ରବଳ ଖରା ହେଉଥିଲା ଆଉ ସେଠି ମୌସୁମୀ ବର୍ଷା ଦେଖାଯାଉନଥିଲା, କେବଳ କାଳବୈଶାଖୀ ଜନିତ ବର୍ଷା ହେଉଥିଲା। ଯାହା ରହିଥିଲା କି ଆସନ୍ତା 48 ଘଣ୍ଟା ଭିତରେ ମୌସୁମୀ ସାରା ଓଡ଼ିଶା ଛୁଇଁବ, ସାରା ଓଡ଼ିଶାରେ ମୌସୁମୀ ଜନିତ ବର୍ଷା ହେବ। ବର୍ତ୍ତମାନ ଏଇଭଳି ପାଣିପାଗ ବର୍ତ୍ତମାନ ଦେଖିବାକୁ ମଧ୍ୟ ମିଳୁଛି। ସାରା ଓଡ଼ିଶାକୁ ବର୍ତ୍ତମାନ ମୌସୁମୀ କଭର କରିସାରିଛି ଓ ଯେଉଁ ଯେଉଁ ସ୍ଥାନରେ ମୌସୁମୀ ପହଞ୍ଚି ନଥିଲା, ବର୍ଷା ହେଉନଥିଲା, ସେଇ ସବୁ ପକେଟରେ ମଧ୍ୟ ଆଜି ମୌସୁମୀ ବର୍ଷା ଦେଖିବାକୁ ମିଳୁଛି।
ତ ଭୁବନେଶ୍ୱରର ପାଣିପାଗ, ରାଜଧାନୀର ପାଣିପାଗ କେମିତି ଦେଖୁଛନ୍ତି ମୌସୁମୀ ଆପଣ ଆଜି?
ଓ ଆସନ୍ତା 24 ଘଣ୍ଟା ଭିତରେ, ମାନେ ଗତକାଲିଠୁ ବର୍ତ୍ତମାନ ସୁଦ୍ଧା 24 ଘଣ୍ଟା ଭିତରେ
ମୌସୁମୀ, ଭୁବନେଶ୍ୱରର ପାଣିପାଗ କେମିତି ଦେଖୁଛନ୍ତି? ସକାଳୁ ସକାଳୁ ଝିପଝିପ ବର୍ଷା ଲାଗି ରହିଥିଲା।
ନିଶ୍ଚିତ ଭାବେ ରାଜଧାନୀରେ ମଧ୍ୟ ପ୍ରବଳ ବର୍ଷା ହେଉଛି। ନିଶ୍ଚିତ ଭାବେ ସଂଗ୍ରାମ, ରାଜଧାନୀରେ ମଧ୍ୟ ପ୍ରବଳ ବର୍ଷା ହେଉଛି। ବର୍ତ୍ତମାନ ଝିପଝିପ ବର୍ଷା ହେଉଛି, ବର୍ଷା ଟିକେ କମିଛି, କିନ୍ତୁ ଆକାଶ ମେଘାଚ୍ଛନ୍ନ ଅଛି, କୋହଲା ପାଗ ରହିଛି ଓ ବର୍ତ୍ତମାନ ସୁଦ୍ଧା 2 ମିଲିମିଟର ବର୍ଷା ହେଇଛି। ଓ ଯେହେତୁ ପାଗ ବର୍ତ୍ତମାନ ପୁରା ମେଘୁଆ ପାଗ ଅଛି, କ୍ଲାଉଡ ବହୁତ ଅଛି, ତ ନିହାତି ଭାବେ ଆଗକୁ ଏହି ବର୍ଷା ଜାରି ରହିବ ମଧ୍ୟ ପାଣିପାଗ ବିଭାଗ ଆକଳନ କରୁଛି। ତେବେ ଯୋଉ ଚାରୋଟି ଜିଲ୍ଲା ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇ ଯୋଉ ପକେଟ ରହିଛି, ଏଇସବୁ ପକେଟରେ ହିଁ ଆସନ୍ତା 24, ମାନେ ଗତକାଲିଠୁ ବର୍ତ୍ତମାନ ସୁଦ୍ଧା 24 ଘଣ୍ଟା ଭିତରେ ସବୁଠାରୁ ଅଧିକ ବର୍ଷା ହେଇଛି ଓ ଜଗତସିଂହପୁର କୁଜଙ୍ଗରେ 15 ସେଣ୍ଟିମିଟର ସବୁଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଓ ବର୍ତ୍ତମାନ ଯାହା ସୂଚନା ହେଉଛି, ପାଣିପାଗ ବିଭାଗର ପ୍ରାୟ 10-15ଟି ଯୋଉ ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି। ବିଶେଷ କରି ଉତ୍ତର ଓଡ଼ିଶା ପକେଟ ଆଉ ଉପକୂଳ ଓଡ଼ିଶା ପକେଟକୁ ହିଁ ସତର୍କ ସୂଚନା ଦିଆଯାଇଛି। ଆଜି ସେଠି ମୌସୁମୀ ବର୍ଷା ପ୍ରବଳ, ମାନେ ପ୍ରବଳରୁ ଅତି ପ୍ରବଳ, heavy to very heavy rain ହବାକୁ ସେଠି ପାଣିପାଗ ବିଭାଗ ଆକଳନ କରିଛି। ଓ ଉତ୍ତର ଓଡ଼ିଶା ଯେଉଁଠି ପ୍ରବଳ ତାତି ରହୁଥିଲା ଓ ଗରମ ଅନୁଭୂତ ହେଉଥିଲା, ବର୍ଷା ବେଶୀ ଦେଖିବାକୁ ମିଳୁନଥିଲା, ମୌସୁମୀ ବର୍ଷା ମଧ୍ୟ ଆଖି ଦୃଶ୍ୟ ବର୍ଷା ସେଠାରେ ହେଇନଥିଲା। ବର୍ତ୍ତମାନ ଏଇ ଯୋଉ ଘୂର୍ଣ୍ଣିବଳୟଟି ଆସୁଛି ଓ ମୌସୁମୀକୁ ଭଲ ଭାବେ ସକ୍ରିୟ ହେବା ପାଇଁ ସହଯୋଗ କରୁଛି ଓଡ଼ିଶାରେ, ଏଇ ଯୋଉ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହବ। ବିଶେଷ କରି ଯାହା ଆକଳନ ରହିଛି ପାଣିପାଗ ବିଭାଗର କି ଆସନ୍ତା 24 ଘଣ୍ଟା ଭିତରେ ଏସବୁ ପକେଟରେ ଅଧିକ ବର୍ଷା ହବ। ଓ ବର୍ତ୍ତମାନ ଏଇଭଳି ପାଣିପାଗ 28, 29 ପର୍ଯ୍ୟନ୍ତ ରହିବ।
ଓକେ
29 ପରେ ଟିକେ ପାଗରେ ପରିବର୍ତ୍ତନ ଆସିବ, ମୌସୁମୀ ବର୍ଷା ଧୀରେ ଧୀରେ କମିବାକୁ ଲାଗିବ 29 ପରେ।
ଓକେ, ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। 29 ପର୍ଯ୍ୟନ୍ତ ଏମିତି ପାଗ ବଳବତ୍ତର ରହିବ ଏବଂ 29 ପରେ ପାଗରେ କିଛିଟା ପରିବର୍ତ୍ତନ ଆସିବ।
40 45 ଲୋକ ମଲେ ଏକାଥରେ। ଆଉ ଥରେ ହେଇଥିଲା ମଧ୍ୟ 40।